କୁମାର ଆଚାର୍ଯ୍ୟ, ସଭାପତି, ଓଡ଼ିଶା ପୋଲିସ ହାବିଲଦାର କନେଷ୍ଟବଳ ଆସୋସିଏସନ, ଶାଖା ସିଂହପୁର। ସର୍ବପ୍ରଥମେ ବିଶ୍ୱନିୟନ୍ତା ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଗୋଟିଏ ପ୍ରଣାମ ଜଣାଇବା ସହିତ ସମସ୍ତ ପୋଲିସ ପରିବାର ଏବଂ ପୋଲିସ ମୁଖିଆଙ୍କୁ ମୁଁ ଶତକୋଟି ପ୍ରଣାମ ଜଣାଉଛି। ଆଶା କରୁଛି ଶୁଭ ଦୀପାବଳିରେ ସମସ୍ତେ ସମସ୍ତଙ୍କର ନିଜର ପାରଦର୍ଶିତା ବଳରେ ନିଜର ଜୀବନ ଆଲୋକକୁ ଦୀପ ସହିତ ପ୍ରଜ୍ୱଳିତ କରି ସଂସାରରେ ସୁଖ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ମୁଁ ଆଶା କରୁଛି। ଗୋଟିଏ ପଦ କହିବାକୁ ଚାହେଁ, ଦିଅଁ ଦେଖିଗଲେ କାଠ କି ପାଷାଣ, ଗଙ୍ଗା ଦେଖିଗଲେ ପାଣି, ସାଧୁ ଦର୍ଶନେ ଦୂରିତ ହୋଇ ମୁଖରୁ ନିଃସୃତ ବାଣୀ। ତେଣୁ ସାଧୁ ସଙ୍ଗ କରିବା ସହିତ କଷ୍ଟସାଧ୍ୟ ପୋଲିସ ସେବାକୁ କିଭଳି ଭାବରେ ଜନସେବାରେ ବ୍ରତୀ କରିବା, ଏହା ହେଉଛି ପୋଲିସ ପରିବାରର ସମସ୍ତଙ୍କର ମୂଳ ଲକ୍ଷ୍ୟ। Service to God, service to mankind is service to God. ଆଶା କରୁଛି ଆଗାମୀ ଦିନଗୁଡ଼ିକ ଶୁଭମୟ, ମଙ୍ଗଳମୟ। ଜୟ ଜଗନ୍ନାଥ, ଜୟ। ପୁରୀ ସହରକୁ ଆସୁଥିବା ସମସ୍ତ ଶ୍ରଦ୍ଧାଳୁ ଏବଂ ଭକ୍ତମାନେ ମନ୍ଦିର ସାମ୍ନାରେ ଯେଉଁ କାଉଁରିଆ କାଠି ଜାଳୁଛନ୍ତି, ଅତି ସାବଧାନ ସହିତ ଜାଳିବା ସହିତ ଏବଂ ବାଣ ଠାରୁ ଯେଭଳି ଭାବେ ଦୂରେଇ ରହିବେ, ବାଣକୁ ନ ଫୁଟାଇବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ଆଶା କରୁଛି ସମସ୍ତଙ୍କ ଜୀବନ ଆଲୋକମୟ ହେଉ ଏବଂ ଶାନ୍ତି ପ୍ରତିଷ୍ଠା ହେଉ। ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରିବା ସହିତ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।